ଇଏ ହେଉଛି ଆଜ୍ଞା ଆମ ଗାଁ ବିଲ ବାଡ଼ି, ଆମ ଗାଁ ପାଖ ଜଙ୍ଗଲ। ଦେଖୁଥିବେ ଆଜ୍ଞା, କଦଳୀ ଗଛ ଗୁଡ଼ା କେମିତି ସୁନ୍ଦର ଭାବେ ଲାଗିଛି। ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏପଟ ସାଇଡ଼କୁ ବୁଲେଇ ଦେଖୁଛି। ଜଙ୍ଗଲ ଦେଖୁଛି, ସମ୍ପୂର୍ଣ୍ଣ ଟୋଟାଲ ଜଙ୍ଗଲ ଅଛି। ଏଠି କଦଳୀ ଗଛ ଧାଡ଼ି ଧାଡ଼ି ହୋଇ ଲାଗିଛି। ଏପଟେ ବି ଡିହ ଅଛି, ପନିପରିବା ଚାଷ ଚାଲିଛି, ଗୋରୁ ଗାଈ ବି ଚରୁଛନ୍ତି, ଦେଖିପାରୁଥିବେ ନିଶ୍ଚୟ। ସେପଟେ କେତୋଟି ଘର ଅଛି, ଜଙ୍ଗଲ। ଏପଟ ସାଇଡ଼୍ ଟୋଟାଲ ବି ଜଙ୍ଗଲ, ଏପଟେ ଟୋଟାଲ ଜଙ୍ଗଲ। ଏଠି ବହୁତ ବଡ଼ ବଡ଼ ସାପ ଅଛନ୍ତି, ଶିଆଳ, ବାରହା ଇତ୍ୟାଦି ବହୁତ ପ୍ରକାର ଅନେକ ଅନେକ ଜନ୍ତୁ ବି ଅଛନ୍ତି ଆ ଭିତରେ। ଏପଟେ ବି ଦେଖନ୍ତୁ ଆଜ୍ଞା, ଏ ଟୋଟାଲ ଜଙ୍ଗଲ ଅଛି, ଦେଖିପାରୁଥିବେ ନିଶ୍ଚୟ। ଟୋଟାଲ ଜଙ୍ଗଲ ଅଛି। ତା ସେପଟେ ନଦୀ ଅଛି, ନଦୀର ନାମ ହେଲା ବ୍ରାହ୍ମଣୀ ନଦୀ। କଦଳୀ ଗଛ ଦେଖନ୍ତୁ କେମିତି ଧାଡ଼ି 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 ହୋଇଅଛି, ଦେଖିପାରୁଥିବେ ନିଶ୍ଚୟ। ଗାଈ ଗୋରୁ କେମିତି ଚରୁଛନ୍ତି ବି ଦେଖନ୍ତୁ। ଆଉ ବି ଗୋଟେ ନିଆରା ମନୋହରା କାହାଣୀ ଅଛି। ସନ୍ଧ୍ୟା ଟାଇମ୍ରେ ଏଠି ପକ୍ଷୀମାନଙ୍କ ବଣ ହୋଇଯାଏ। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ବହୁତ ଦୂରରୁ ବି ଆସନ୍ତି। ଏଠି ଆମର ପିଲା ଭାଇମାନେ, ଆମର କୁନି କୁନି ଭାଇମାନେ ଦେଖନ୍ତୁ, କ୍ରିକେଟ ଖେଳ ମାଷ୍ଟର, କ୍ରିକେଟ ବ୍ୟାଟ୍ ବଲ୍ ଧରିକି ବି ଆସିଛନ୍ତି, ସବୁ ଖେଳୁଛନ୍ତି। ଦେଖନ୍ତୁ। ସତ୍ୟା ଭାଇ, ଟିକେ ହାଇ କରିଦିଅ।
ହାଇ।
ଭାଇ ଆସ, ଟିକେ ହାଇ କରିଦିଅ।
ହାଇ।
ଦେଖନ୍ତୁ, ମୋର କୁନି କୁନି ଭାଇମାନେ ବହୁତ ସୁନ୍ଦର ଭାବରେ କେମିତି ଖେଳିବାକୁ ଆସୁଛନ୍ତି ଦେଖନ୍ତୁ, ନିଶ୍ଚୟ ଦେଖିପାରୁଥିବେ। ଆମର ଗାଁରେ ବିଲ ବାଡ଼ି ସବୁ ବହୁତ ସୁନ୍ଦର ଭାବରେ ରହିଅଛି। ଏପଟ ସାଇଡ଼୍ ତ ଦେଖୁଥିବେ, ଟୋଟାଲ ଜଙ୍ଗଲ ରହିଅଛି। ଜଙ୍ଗଲରେ ବି ବହୁତ ବହୁତ ପ୍ରକାର ଜନ୍ତୁ ଅଛନ୍ତି। ଆମ ସେପଟେ ଯେଉଁ ନଦୀଟି ଅଛି, ବ୍ରାହ୍ମଣୀ ନଦୀ, ସେଠି ବହୁତ କୁମ୍ଭୀର ଅଛନ୍ତି। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇବି। ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇମାନେ କ୍ରିକେଟ ଖେଳୁଥିବେ। ଆମର ଟୁବୁଲା ଭାଇ ଟିକେ ନିଶ୍ଚୟ ଦେଖୁଥିବେ କେମିତି ମଜା ମସ୍ତିରେ ଦିନ କାଟୁଛନ୍ତି। ଆଜି ଜାନୁଆରୀ 26 ଥିଲା। କୋରୋନା ଟାଇମ୍ରେ ଆଉ ସେମିତି ତ ପାଳନ କରି ହେଲାନି। ଆମେ ନିଶ୍ଚୟ ଆମ ଘର ପାଖରେ ଗୋଟେ ଗୋଟେ ପତାକା ବି ଉଡ଼େଇଛୁ, କାହିଁକିନା ଆମ ମାଟିର ମାଆକୁ ତ ଆମେ ବି ଟିକେ ସ୍ୱାଗତ କରିବୁ। ଆମେ ଇଣ୍ଡିଆ ମାଟିର ପୁଅ ନା, ଯାହା ବି ହେଲେ ଆମ ଇଣ୍ଡିଆ ପାଇଁ ଆମେ କିଛି ବି କରିବୁ। ଜୟ ଜଗନ୍ନାଥ। ଟୁବୁଲା ଭାଇ, ଭାଇ ଟିକେ ହାଇ କରିଦିଅ।
ହାଇ।
ଦେଖନ୍ତୁ, ଆମର ଭାଇମାନେ ଏଠି ମାଛ ଧରିକି କେମିତି ବ୍ୟାଗରେ ରଖୁଛନ୍ତି, ଦେଖିପାରୁଥିବେ। ଏଇଟା କି ମାଛ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ କିଭଳିଆ ଜଙ୍ଗଲ ଆମର। ଦେଖନ୍ତୁ, ଏଠି ଟୋଟାଲ, ଏ ଟୋଟାଲ ଯାକ ସବୁ ଜଙ୍ଗଲ ଅଛି। ଦେଖନ୍ତୁ, ଦେଖନ୍ତୁ, ଭାଇ ଆମର କେମିତି ମାଛ ଛଡ଼ଉଛନ୍ତି ଦେଖନ୍ତୁ।
ଭାଇ ଅଛି, ଆଉ କେଇଟା ଅଛି?
ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖ।
ନମସ୍କାର।
ଚିହ୍ନି ପାରୁନି ରେ।
ମତେ ଚିହ୍ନି ପାରୁନି? ହଁ, ରଙ୍ଗୁରା ପଚା ମତେ କହିଦେବି।
ଦେଖିପାରୁଥିବେ କେତେ ମାଛ ଧରା ହେଇଛି। ଆଜ୍ଞା, ଦେଖିପାରୁଥିବେ ବୋଟ୍ ଏବେ ବର୍ତ୍ତମାନ ପାଇଁ ଫିସିଂରୁ ଫେରିଲେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଜାଲ ଲୋଡ଼ ହୋଇଅଛି। ସେପଟ ଡଙ୍ଗାରେ ବି ଜାଲ ଅଛି, ଏପଟ ଡଙ୍ଗାରେ ବି ଜାଲ ଅଛି। ବର୍ତ୍ତମାନ ପାଇଁ ଫିସିଂରୁ ଫେରିଲେ। ମାଛ ବି ଆପଣମାନଙ୍କୁ ଦେଖାଉଥିଲି, ମାଛ ବି ନେଇକି ଗଲେ। ଦେଖନ୍ତୁ, ଏପଟର ଟୋଟାଲଟି ଜଙ୍ଗଲ ଅଛି, ଏପଟ ଟୋଟାଲ ଜଙ୍ଗଲ ଅଛି। ଦେଖନ୍ତୁ, ଦେଖିପାରୁଥିବେ ନିଶ୍ଚୟ। ଦେଖନ୍ତୁ, ଟୋଟାଲ ଜଙ୍ଗଲ ଅଛି। ଏପଟେ ସରୁ ନଦୀଟି ଅଛି। ଟିକେ ଦୂରକୁ ଗଲେ ବହୁତ ବଡ଼ ନଦୀଟି ଆସିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ଡଙ୍ଗାରେ ବି ଛିଡ଼ା ହେଇ ଆପଣମାନଙ୍କୁ ଟୋଟାଲ ରିଏଲ୍ ଦେଖାଉଛୁ। ଦେଖନ୍ତୁ, ଭାଇ ଆମର ବସିଛନ୍ତି ଜାଲ ଉପରେ, ମୁଁ ଡଙ୍ଗା ଉପରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼ରେ ବି ଡଙ୍ଗା ଅଛି। ଟୁବୁଲା ଭାଇ ଆମର ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି। ଭାଇ ଆମର ସେପଟେ ଡଙ୍ଗାଟିକୁ ପଳେଇଗଲେ।
ଦେଖନ୍ତୁ, ପୁରା ରିଏଲ୍ ଦେଖାଉଛି ମୁଁ। ଦେଖନ୍ତୁ, ଆମ ଗ୍ରାମରେ ଏକ ଅଭୁଲା ସ୍ମୃତି ମୁଁ ଆପଣମାନଙ୍କୁ ଦେଖାଉଛି, ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ ଏ ଜଙ୍ଗଲଟି ଆର ଭଲ ଭାବେ ଟିକେ ଦେଖନ୍ତୁ। ଏ ଜଙ୍ଗଲଟିକୁ, ଟୋଟାଲ ଜଙ୍ଗଲ ଅଛି। ଦେଖନ୍ତୁ, ଏ ଭାଇ ଆମର କୋଳି ଛିଡ଼େଇଲେଣି ଖାଇବା ଲାଗି। ଏ କୋଳି ବହୁତ ବହୁତ ଖଟା ଲାଗେ, କିନ୍ତୁ ବହୁତ ଟେଷ୍ଟି ଅଛି ଏ କୋଳିଟି। ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦର ଭାବରେ କୋଳି ଛିଡ଼ଉଛନ୍ତି। ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦର ଭାବରେ କୋଳି ଛିଡ଼ଉଛନ୍ତି କୋଳିଟି ଖାଇବେ ବୋଲି। କୋଳି କେମିତି ପେନ୍ଥା ପେନ୍ଥା ହୋଇ ଧରିଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆମର ଟୁବୁଲା ଭାଇ ବି କୋଳି ଧରିଛନ୍ତି। ଟୁବୁଲା ଭାଇ, ଟିକେ କୋଳି ଦେଖେଇ ଦିଅ। ଦେଖନ୍ତୁ, ପୁରା ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି, ଏଥିରେ କିଛି ବି ଏଡିଟିଂ ନାହିଁ, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଭାଇ, ମୁଁ ଆପଣମାନଙ୍କୁ ପୁରା ଆଉ ଟୋଟାଲ ରିଏଲ୍ ଜଙ୍ଗଲ ଦେଖାଉଛି। ରୁହନ୍ତୁ ଟିକେ, ଗୋଟେ ମିନିଟ୍। ମୁଁ ସେପଟ ଡଙ୍ଗାକୁ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ନିଶ୍ଚୟ ଆଜ୍ଞା। ଏପଟ ଡଙ୍ଗାକୁ ଆସିଗଲି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ ଜଙ୍ଗଲ ରାସ୍ତାରେ ଯେଉଁ ସରୁ, ଭାଇ ଟିକେ ସାଇଡ୍। ଦେଖନ୍ତୁ, ଏ ସରୁ ନଦୀଟି ଯାଇଛି। ଏ ସରୁ ନଦୀ ସେପଟରେ ବହୁତ ବଡ଼ ନଦୀଟି ଆସିବ। ଦେଖନ୍ତୁ ନିଶ୍ଚୟ, ଏଠି ବି କୁମ୍ଭୀର ବେଳେ ବେଳେ ବି ଆସିଯାଆନ୍ତି। ଦେଖୁଥିବେ, ଟୋଟାଲ ଜଙ୍ଗଲ ରହିଅଛି, କୋଳି ଗଛ ଅଛି। ଏ କୋଳିର ନାମ କୁହାଯାଏ କେରୁଆ କୋଳି। ଏପଟେ କେରୁଆ କୋଳି ଅଛି, ଏପଟ ସାଇଡ଼ଟା ରହିଛି ଉରୁହ କୋଳି। ଦେଖନ୍ତୁ, ଦେଖନ୍ତୁ, କେତେ କୋଳି ବି ଧରିଅଛି। ଦେଖନ୍ତୁ, ଦେଖନ୍ତୁ, ଆମେ ଏପଟ ଜାଲ ବି ଆସି ଯାଇଛୁ ଏପଟ ଡଙ୍ଗାରେ। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଭାବରେ ରିଅଲ୍ ଭିଡ଼ିଓ ଏଠି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ପ୍ଲିଜ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଆହୁରି ଅନେକ ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ଆଣି ଆସିବି ଦେଖିବା ଲାଗି। ଦେଖନ୍ତୁ, ଏ କୋଳିଟିକୁ ବି ଦେଖନ୍ତୁ।
ଆପଣ ବି ଖାଇବାକୁ ଆସିବେ।
ଏଇଟା ଉରୁହ କୋଳି କୁହାଯାଏ। ଏଇଟା ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି ଅଛି। ଟିକେ ଖଟା ଲାଗେ, କିନ୍ତୁ ବହୁତ ଟେଷ୍ଟି ଅଛି ଏ କୋଳିଟି। ଭିତରକନିକା ଯିବାକୁ ଏଇପଟେ ରୋଡ଼ ଅଛି। ଏଇଟା ଭିତରକନିକା ଯିବାକୁ ନଦୀ, ଏଇ ନଦୀଟି ଲାଗିଅଛି ଭିତରକନିକାକୁ। ଦେଖନ୍ତୁ, ଏ କୋଳି ଗୁଡ଼ାକ ଟିକେ ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ, ନିଶ୍ଚୟ ଦେଖିପାରୁଥିବେ ଏ କୋଳି ଗୁଡ଼ିକୁ। ଦେଖନ୍ତୁ ଭଲ ଭାବରେ, ମୁଁ ଆପଣଙ୍କୁ ପୁରା ରିଏଲ୍ ଲାଇଭ୍ ଭିଡ଼ିଓ ହିଁ ଦେଖାଉଛି। ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇବି। ଜୟ ଜଗନ୍ନାଥ।